ମୁଁ ତ କହିଥିଲି ସକାଳେ, ଯୋଉମାନଙ୍କର ସହିତ ନବ ଦାସ ଘଟଣା ପୂର୍ବରୁ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି। ଗୋପାଳ ଦାସ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି।
କେତେ ଜଣଙ୍କୁ ସାର୍ ଜେରା କରାଗଲା?
ମୋ ଭିତରେ ଦୁଇ ଜଣଙ୍କୁ ଜେରା କରାଯାଇଛି, ଆଉ ଅନ୍ୟମାନଙ୍କୁ ଡକା ହେଇଛି, ସେମାନେ ଆସିଲେ ତାଙ୍କୁ ଜେରା କରାଯିବ।
ଦୁଇ ଜଣ ଭିତରେ କିଏ କିଏ ରହିଥିଲେ?
ଦୁଇ ଜଣ ଭିତରେ ତାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କର ଜଣେ ଏଏସ୍ଆଇ ବନ୍ଧୁ ଥିଲେ, ଆଉ ଜଣେ ବସ୍ କଣ୍ଡକ୍ଟର ଥିଲେ, ତାଙ୍କୁ ପଚରାଉଚରା କରାଯାଇଛି। ଆଉ ବାକି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ପରିବାର ତାଙ୍କର ଭାଇଙ୍କୁ ପଚରାଯାଇଛି, ତାଙ୍କ ପୁଅକୁ, ପୁତ୍ରକୁ। ସେମାନଙ୍କର ରେକର୍ଡ ଆଗରୁ ଷ୍ଟେଟମେଣ୍ଟ ଆଗରୁ ରେକର୍ଡ କରାଯାଇଥିଲା। ଆମେ ଫର୍ଦର ଆଉ କିଛି ପଚାରୁଛୁ, କିଛି ଜିନିଷ ବାହାରିବ।
ଯେହେତୁ ସାର୍ ଗୋପାଳ ଦାସର ଭାଇ ସେଠାରେ ଯାଇ ହୋଟେଲ କରିଥିଲା, ରହିଥିଲେ।
ବନ୍ଦ ହେଇଯାଇଥିଲା, ସେ ଉପରେ
ବନ୍ଦ ହେଇଯାଇଥିଲା କି ସେ ବିଷୟ କିଛି?
ସେ ବିଷୟରେ ଆମେ ପଚରା ପଚରି କରୁଛୁ, ରେକର୍ଡ ବି ତାର କରାଯାଇଛି।
କେବେଠାରୁ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ତଦନ୍ତ ଆରମ୍ଭ କରିଛନ୍ତି?
ଆମେ 23ରେ ଆସିଲୁ, କାମ ଆମେ କରୁଛୁ, ଲୋକଙ୍କୁ ଡାକୁଛୁ, ଲୋକ ଆସିଲେ ତାଙ୍କୁ ପଚରା ଉଚରା କରାଯାଉଛି, ଆମର ରେକର୍ଡ କରାଯାଉଛି।
କିଛି କ୍ଲୁ କିଛି ମିଳିଲାଣି ସାର୍?
ନାଇଁ, ତା ରେକର୍ଡ କରାଯାଇଛି, ତାର ବୟାନ ରେକର୍ଡ କରାଯାଇଛି। ବାକି ଦେଖିବା, ଆମେ ଭେରିଫାଇ କରିବୁ କଣ ସେଟା ହଉଛି, ସତ୍ୟତା ହଉଛି।